ପାରାଦୀପ ବନ୍ଦରରେ ନବୀନ ଜିନ୍ଦଲ। ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଜେଏସ୍ପିଏଲ୍ର ଏକ ବର୍ଥ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ନିଜେ ନବୀନ ଜିନ୍ଦଲ ଆସି ପୂଜାର୍ଚ୍ଚନା କରିବା ସହ ଶୁଭ ଦେଇଥିବା ଦେଖିବାକୁ ମିଳିଛି। ଜେଏସ୍ପିଏଲ୍ ବନ୍ଦର ମଧ୍ୟରେ ନିଜସ୍ୱ ଜ୍ଞାନ କୌଶଳରେ ନିଜର ଏକ ବର୍ଥ ନିର୍ମାଣ କରିବ, ଯାହା ତାହାର ନିଜସ୍ୱ ଜେଟି ହେବ ବୋଲି କୁହାଯାଉଛି। 25 ନିୟୁତ ଟନ୍ର ନୂଆ ପ୍ରକଳ୍ପ ହେବ। ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।